ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ବ୍ଲକ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳଙ୍କୁ ଡୁଙ୍ଗୁରିପାଲି ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ସୂଚନା ଅନୁସାରେ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଡୁଙ୍ଗୁରିପାଲି ବ୍ଲକ ପାଇଁ ସାଂସଦ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱାଳଙ୍କୁ ମନୋନୀତ କରିଥିବା ବେଳେ ସମଗ୍ର ଡୁଙ୍ଗୁରିପାଲି ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଏହି କ୍ରମେ ଆଜି ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ବିଜେପି କର୍ମୀ ଗ୍ରହଣର ଉକ୍ତ ନିଯୁକ୍ତି ପତ୍ରକୁ ଡୁଙ୍ଗୁରିପାଲି ବ୍ଲକ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ରଙ୍କୁ ପ୍ରଦାନ କରିଥିବାକୁ ଦେଖିବାକୁ ମିଳିଛି। ହେମନ୍ତ ବିଶ୍ୱାଳ ସାଂସଦ ପ୍ରତିନିଧି ଭାବେ ମନୋନୀତ କରିଥିବାରୁ ବ୍ଲକ ବିଜେପି ପକ୍ଷରୁ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ ଜଣେ ଦକ୍ଷ ସଂଗଠନ ଯୁବ ନେତା ହୋଇଥିବାକୁ କର୍ମୀମାନେ ମନରେ ଉତ୍ସାହିତ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ବିଶ୍ୱାଳଙ୍କ କହିବା ଅନୁସାରେ, ଆଗାମୀ ଦିନରେ ଡୁଙ୍ଗୁରିପାଲି ବ୍ଲକର ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ବ୍ଲକ କରି ଜନସାଧାରଣଙ୍କ କାମ କରିବା ସହିତ ବିଗତ ଦିନରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯାଉ ବୋଲି ଗଣମାଧ୍ୟମ ସମ୍ମୁଖୀନରେ ପ୍ରକାଶ ରଖିଛନ୍ତି। ଏହି ସମୟରେ ବରିଷ୍ଠ ବିଜେପି ନେତା ରଥ ସାହୁ, ପ୍ରବୀଣ ସାହୁ, ବେଣୁଧର ମେହେର, ବାସୁଦେବ ନାୟକ, ସୁଶାନ୍ତ ସାହୁ, କୁନା ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ବେଣୁଧର ଡନସେନା, ଅଣାକର ବିଶେଶ୍ୱର, ସୁନୀଲ ମେହେର ଏବଂ ଧୀରେନ ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏ ନେଇ ହେମନ୍ତ ବିଶ୍ୱାଳ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା।
ହଁ ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ଡୁଙ୍ଗୁରିପାଲି ବ୍ଲକ ସାଂସଦ ପ୍ରତିନିଧି ଭାବେ ମାନ୍ୟବର ସଙ୍ଗୀତା ସିଂହଦେଓ ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଗତ ଥର ବି ଥିଲେ, ବର୍ତ୍ତମାନ ବି ଦେଇଛନ୍ତି। ଗତ ଥର ଲୋକସଭା, ବିଧାନସଭାରେ କିନ୍ତୁ ଡୁଙ୍ଗୁରିପାଲି ଆପଣଙ୍କ ନେତୃତ୍ୱରେ ବଢ଼ିଆ ପ୍ରଦର୍ଶନ କରିଥିଲା। କାଣା କହିବେ ଥିଲେ?
ଦେଖୁନ୍, ମାନ୍ୟବର ଲୋକପ୍ରିୟ ସାଂସଦ ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂହଦେଓଙ୍କ ବ୍ଲକ ପ୍ରତିନିଧି ଭାବେ ମୋତେ ନିଯୁକ୍ତି କରିଥିବାରୁ ପହଲା ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛେଁ। ଏବଂ ଗତଥର ଆମେ ଯେନ୍ ଗଲା ନିର୍ବାଚନରେ ଯେନ୍ଟା ବି ଆମେ ଡୁଙ୍ଗୁରିପାଲି ବ୍ଲକରେ ଭୋଟ ପାଇଥିଲୁ, ସେ ଭୋଟ ଆମର ନେତୃତ୍ୱରେ ନାଇଁ, ସେ ସମସ୍ତଙ୍କ ନେତୃତ୍ୱରେ ହେଇଥିଲା। ଆମର ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ବହୁମୂଲ୍ୟ ପରିଶ୍ରମରେ ଆମେ ଡୁଙ୍ଗୁରିପାଲି ବ୍ଲକ ସାଂସଦରେ ଆମେ ଲିଡ୍ କରିଥିଲୁ ଏବଂ ବିଧାୟକ ପ୍ରାର୍ଥୀ ଆମର ଅଳ୍ପ ଭୋଟ ବ୍ୟବଧାନରେ ଆମେ କମ୍ ହେଇଥିଲା ଆମର ଡୁଙ୍ଗୁରିପାଲି ବ୍ଲକରେ। ଫିର୍ ବି ଆଗାମୀ ଦିନରେ ଆମକୁ ଡୁଙ୍ଗୁରିପାଲି ବ୍ଲକରେ ମଜବୁତ ସଂଗଠନ ବନାବାର ଅଛି ଏବଂ ଜନସାଧାରଣଙ୍କ କାମ କରବାର ଅଛି। ମୁଖ୍ୟ କାମ ଦିନ ରାତ ପରିଶ୍ରମ କରିକିରି ଆମେ ସାଧାରଣ ଜନତାର କାମରେ କେମିତି ଆସିପାରମୁ, ସେ ଦିଗରେ ଆମେ କାମ କରମୁ। ଆଉ ନିଶ୍ଚିତ ଭାବେ ଡୁଙ୍ଗୁରିପାଲି ବ୍ଲକର ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଥିର୍ଲାଗି ବହୁତ ପରିମାଣରେ ଉନ୍ନତିମୂଳକ କାମ ହେବା। ଆଉ ବିଭିନ୍ନ ସମସ୍ୟା ଯେନ୍ ଲଟକିକି ରହିଛେ, ବିଭିନ୍ନ ଉନ୍ନତିମୂଳକ କାମ ଯେନ୍ ଅଟକିକି ରହିଯାଇଛେ, ସେ କାମ ବି ଅଗ୍ରଗତି ହେବା। ଆଉ ଡୁଙ୍ଗୁରିପାଲି ବ୍ଲକ ଗୋଟେ ବିକଶିତ ବ୍ଲକ ହେବା, ଇ ଦିଗରେ କାମ କରାଯିବା। ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
କିନ୍ତୁ ଆଜ୍ଞା, ଡୁଙ୍ଗୁରିପାଲି ବ୍ଲକରେ ପିଇବାର ପାଣି ଅସୁବିଧା ହେଉଛି, ସେଥିପ୍ରତି ଦୃଷ୍ଟି ଦେବେ କେଁ?
ଆମର ମେଗା ପ୍ରୋଜେକ୍ଟ 218 କୋଟି ଟଙ୍କାର ପ୍ରୋଜେକ୍ଟ ବିନକାର ଯେନ୍ଟା ହୋଇଛି, ଡୁଙ୍ଗୁରିପାଲି ଖୁବ୍ ଶୀଘ୍ର ପହଞ୍ଚିବା। ସେ ଦିଗରେ ଯେନ୍ଟା ବି କାମ ଅଟକିକି ରହିଛେ, ସେଟା ବି ଖୁବ୍ ଶୀଘ୍ର ଜଲ୍ଦି ହେବା। ମୋଦି ସରକାର 10,000 କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇଥିଲେ ପାଣିର ସୁବିଧା କରବାର୍ ଲାଗି, କିନ୍ତୁ ବିଗତ ଦିନର ସରକାର, ନବୀନ ସରକାର ସେଟାକେ ସବୁ ଟାଲଟୁଲ ନୀତି ଅବଲମ୍ବନ କରି, ପିସି କାରବାର କରି ସେ କାମକେ ଅଟକେଇ ରଖିଥିଲେ। ଏବେ ବିଜେପିର ସରକାର ଅଛି, ସବୁ କାମ ଖୁବ୍ ଶୀଘ୍ର ଜଲ୍ଦି ହେଇଯିବା।
ଡୁଙ୍ଗୁରିପାଲି ବ୍ଲକରେ ବହୁତ ଦୁର୍ନୀତି ହେଇଛେ, ତାହା ତଦନ୍ତ କରାଯିବା କି ସାର୍?
ସବୁ ଦୁର୍ନୀତିର ତଦନ୍ତ ହେବା। ଯେତିକି ବି ଦୁର୍ନୀତି ହେଇଛେ, ସମସ୍ତଙ୍କର ମୁଖା ଖୋଲବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦୁର୍ନୀତି ମୁକ୍ତ ଡୁଙ୍ଗୁରିପାଲି ବ୍ଲକ ହେବା।
ଠିକ୍ ଅଛି, ଧନ୍ୟବାଦ।